ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେକେପୁରସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ କଳିଙ୍ଗ ସାଂସ୍କୃତିକ ପରିଷଦ ପକ୍ଷରୁ ଓଡ଼ିଆ ନବବର୍ଷ ଓ ବିଷୁବ ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେକେ କାଗଜ କଳର ମହାପ୍ରବନ୍ଧକ ମନୋଜ କୁମାର ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜେକେ କାଗଜ କଳର ସିଏସ୍ଆର୍ ଅଧିକାରୀ ହରିହର ଖମାରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଳିଙ୍ଗ ସାଂସ୍କୃତିକ ପରିଷଦର ସମ୍ପାଦକ ଅଶୋକ କୁମାର ସାହାଣୀ ମଞ୍ଚାସୀନ ଥିଲେ। ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ କଣ୍ଠଶିଳ୍ପୀ ରାଜଶେଖର ପଟ୍ଟନାୟକ ଏକ ଜଗନ୍ନାଥ ଜଣାଣ ଓ ବାସନ୍ତୀ ପ୍ରିୟା ନାୟକ ଏକ ଦେଶାତ୍ମବୋଧକ କବିତା ଗାନ କରିଥିଲେ। ଭଗବାନ ପାତ୍ରଙ୍କ ସଂଯୋଜନାରେ ଉତ୍ସବଟି ପରିଚାଳନା ହୋଇଥିବା ବେଳେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ଆରମ୍ଭ ହୋଇଥିଲା। କୁନି କଣ୍ଠଶିଳ୍ପୀ ବିଶା ଓ ପ୍ରୀତିରଞ୍ଜନଙ୍କ ହରହର ଶମ୍ଭୁ ଭଜନଟି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଭଜନ କାର୍ଯ୍ୟକ୍ରମଟିକୁ କଣ୍ଠଶିଳ୍ପୀ ବନ୍ଦନା ସାହୁ ସଂଯୋଜନା କରିଥିବା ବେଳେ ରାଜଶେଖର ପଟ୍ଟନାୟକ, ଶୁଭଶ୍ରୀ ଜେନା, ଦିଲ୍ଲୀପ ସାହୁ, ଅନିତା, ବାସନ୍ତୀ ପ୍ରିୟା କଣ୍ଠଦାନ କରିଥିଲେ। ସମସ୍ତଙ୍କୁ ସୁସ୍ୱାଦୁ ପଣା ବଣ୍ଟନ କରାଯାଇଥିଲା। କଳିଙ୍ଗ ସାଂସ୍କୃତିକ ପରିଷଦର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।